ପାକିସ୍ତାନରେ ଜଟିଳ ଆର୍ଥିକ ପରିସ୍ଥିତି, ତେଲ ବଞ୍ଚାଇବା ପାଇଁ ଘରେ ରହି କାମ କରିବାକୁ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଛି ପାକିସ୍ତାନ କେନ୍ଦ୍ରୀୟ ବ୍ୟାଙ୍କ। ଦେଶର ଜଟିଳ ଆର୍ଥିକ ପରିସ୍ଥିତିରେ ତେଲ ସଞ୍ଚୟ କରିବା ଉପରେ ଗୁରୁତ୍ୱ ଦେଇଛି। ଘରୁ କାମ କରିବା ସହିତ ଅଧିକରୁ ଅଧିକ ଭର୍ଚୁଆଲ ମିଟିଂ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତୈଳ ସଙ୍କଟକୁ ନେଇ ଷ୍ଟେଟ୍ ବ୍ୟାଙ୍କ ଅଫ୍ ପାକିସ୍ତାନର କଡ଼ା ନିର୍ଦ୍ଦେଶାବଳୀ। ସପ୍ତାହକୁ 2 ଦିନ ଘରେ ରହି ଅଫିସ କାମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଧିକରୁ ଅଧିକ ଭର୍ଚୁଆଲ ମିଟିଂ କରିବା ସହିତ ଅଫିସ କାରର କମ୍ ଉପଯୋଗ ଏବଂ ଏୟାର କଣ୍ଡିସନର ସ୍ୱଳ୍ପ ବ୍ୟବହାର ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିଳମ୍ବିତ ସମୟ ଯାଏଁ କାର୍ଯ୍ୟାଳୟରେ ନ ରହିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଘରୋଇ ଟ୍ରାଭେଲ ଏବଂ ଆସବାବପତ୍ର କ୍ରୟ ଉପରେ ମଧ୍ୟ କଟକଣା ଲାଗୁ କରାଯାଇଛି। କାମ ଜାରି ରଖିବା ସହିତ ବିଜୁଳି ବିଲ୍ କମ୍ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଏଥିସହିତ ଶକ୍ତି ସଞ୍ଚୟ କରିବାକୁ ବ୍ୟାଙ୍କିଂ ଶିଳ୍ପକୁ ଆହ୍ୱାନ କରିଛି ଏସ୍ବିପି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଚିତ୍ତରଞ୍ଜନ ବେହେରା ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବେହେରା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ଭାବରେ ଜଟିଳ ପରିସ୍ଥିତି ରହିଛି ପାକିସ୍ତାନରେ, ଆର୍ଥିକ ପରିସ୍ଥିତି ଏବଂ କେନ୍ଦ୍ରୀୟ ବ୍ୟାଙ୍କ ପକ୍ଷରୁ ଯେଭଳି ଭାବରେ ନିର୍ଦ୍ଦେଶ ଦିଆଯାଇଛି ତେଲ ସଞ୍ଚୟ କରିବା ଉପରେ, ଭର୍ଚୁଆଲ ମିଟିଂ ଅଧିକରୁ ଅଧିକ କରିବା ଉପରେ, ଇଏ ନିହାତି ଭାବରେ ଆମେ କହିପାରିବା ଗୋଟେ ସଙ୍କଟଜନକ, ଚିନ୍ତାଜନକ ସ୍ଥିତି ପାକିସ୍ତାନରେ। ଶ୍ରୀଯୁକ୍ତ ବେହେରା।
ହଁ, ଧନ୍ୟବାଦ। ମୁଁ ଆପଣଙ୍କୁ ମନେ ପକେଇ ଦେବାକୁ ଚାହିଁବି ଯେ 7-8 ଦିନ ତଳେ ଗୋଟେ ଖବର ବାହାରିଥିଲା, ଆପଣ ଦେଖିଥିବେ ଯେ ବିଗତ 20 ଦିନ ଭିତରେ ପାକିସ୍ତାନରେ ସେମାନେ ଡିଜେଲ ଆଉ ପେଟ୍ରୋଲ ଦରକୁ ବହୁତ ଅଧିକ, ମାନେ 84 ଟଙ୍କା ଲିଟର ବୃଦ୍ଧି କରିଛନ୍ତି, ଯାହା ଫଳରେ ପେଟ୍ରୋଲ ଲିଟର ପାଖାପାଖି 234 ଟଙ୍କା ଏବଂ ଡିଜେଲ ଲିଟର ପାଖାପାଖି 263 ଟଙ୍କା ହେଇଯାଇଥିଲା। ତା ଅର୍ଥ ସେମାନେ ଯୋଉ ଫରେନ୍ ଏକ୍ସଚେଞ୍ଜ ଦେଇକରି, ଯେମିତି ଆମେ ଇଣ୍ଡିଆରେ ମଧ୍ୟ ଇମ୍ପୋର୍ଟ କରୁଛେ ତେଲ, ପାକିସ୍ତାନ ବି ଇମ୍ପୋର୍ଟ କରୁଛି ଏବଂ ପାକିସ୍ତାନ ଅନେକ ଗୁଡ଼ିଏ ଖାଦ୍ୟ ଦ୍ରବ୍ୟ ମଧ୍ୟ ଇମ୍ପୋର୍ଟ କରୁଛି, ଯେମିତିକି ଚାହା। କିଛି ଦିନ ତଳେ ଆପଣ ଦେଖିଥିବେ, ଆମ ଗଣମାଧ୍ୟମରେ ପ୍ରକାଶ ପାଇଥିଲା ଯେ ସେ ତାଙ୍କ ସରକାର କମ ଚାହା ପିଇବା ପାଇଁ ମଧ୍ୟ ଲୋକଙ୍କୁ ଆହ୍ୱାନ ଦେଇଛନ୍ତି। ଏହାର ଅର୍ଥ ଏଇଆ ଯେ ଯୋଉ ବିଦେଶୀ ମୁଦ୍ରାର ଯୋଉ ସଙ୍କଟ ଦେଖା ଦଉଛି, ଯୋଉ ଦେଶମାନେ ବାହାରୁ ଇମ୍ପୋର୍ଟ କରୁଛନ୍ତି ଯୋଉ ଯୋଉ ଜିନିଷ ଯୋଉଗୁଡା ଅତ୍ୟାବଶ୍ୟକୀୟ ଦ୍ରବ୍ୟ ନୁହେଁ ବା ଯୋଉଗୁଡ଼ିକ ଉପରେ ବିଦେଶରୁ ଇମ୍ପୋର୍ଟ କରିବା ପାଇଁ ନିର୍ଭରଶୀଳ ହେଇଥାନ୍ତି, ସେଇଗୁଡ଼ିକର କନଜମ୍ପସନ କମ କରିବା ପାଇଁ ସେ ଆହ୍ୱାନ ଦଉଛନ୍ତି, ଯାହାଫଳରେ କି ଇଲେକ୍ଟ୍ରିସିଟି କମ ୟୁଜ କରିବାକୁ କହୁଛନ୍ତି, ତେଲ କମ ୟୁଜ କରିବାକୁ କହୁଛନ୍ତି, ୱାର୍କ ଫ୍ରମ ହୋମ କରିବାକୁ କହୁଛନ୍ତି। ଏହା ଫଳରେ କଣ ନା ତାଙ୍କର ଯୋଉ ସଞ୍ଚୟ ହବ, ଯୋଉ ସେଭିଂଟା ହବ, ସେଇଟା ତାଙ୍କର ବିଦେଶୀ ମୁଦ୍ରା ଉପରେ ଚାପ କମ ପକେଇବ, ଯାହାଫଳରେ କି ସେ ତାଙ୍କୁ ଆଉ ଟିକିଏ ସୁବିଧାଜନକ ସ୍ଥିତିକୁ ଆସିବେ ସାମ୍ନା କରିବା ପାଇଁ। କିନ୍ତୁ ଏହା ଦ୍ୱାରା ଆର୍ଥିକ ସ୍ଥିତି ଅସୁବିଧାଜନକ ସ୍ଥିତି ଅଛି, ଏଟା ସ୍ୱୀକାର କରିବାର କିଛି ଅସୁବିଧା ନାହିଁ। ଏଟା ଜଳ ଜଳ ଦେଖାଯାଉଛି ଏବଂ ଏଇଟା ଗୋଟେ ବାସ୍ତବତା, ଆପଣ ଯୋଉ କଥା କହିଲେ।
ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ବେହେରା। ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଫୋନ୍ ଲାଇନ୍ରେ ଆମ ସହିତ ଥିଲେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଜଟିଳ ଆର୍ଥିକ ପରିସ୍ଥିତି ପାକିସ୍ତାନରେ ଏବଂ ପାକିସ୍ତାନ କେନ୍ଦ୍ରୀୟ ବ୍ୟାଙ୍କ ପକ୍ଷରୁ ତେଲ ବଞ୍ଚାଇବା ପାଇଁ ଘରେ ରହି କାମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଯେଭଳି ଭାବରେ ଘରୁ କାମ କରିବା ସହିତ ଅଧିକ ଭର୍ଚୁଆଲ ମିଟିଂ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ପାକିସ୍ତାନ ପକ୍ଷରୁ।